ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
କାରକ ଓ ବିଭକ୍ତି। ଦେଖିବା କାରକ କାହାକୁ କହନ୍ତି। ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ କାରକ କହନ୍ତି। ଅର୍ଥାତ୍ କ୍ରିୟା ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ସେ ହିଁ ହେଉଛି କାରକ। କାରକ ଛଅ ପ୍ରକାରର, ଯଥା କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ, ଏ ଛଅ ପ୍ରକାର କାରକ। ଏଇ ଛଅ ପ୍ରକାର କାରକକୁ ଚିହ୍ନିବା ପାଇଁ କ୍ରିୟାକୁ ବିଭକ୍ତିମାନଙ୍କର ଚିହ୍ନକୁ ନେଇ ପ୍ରଶ୍ନ କରିବାକୁ ହୁଏ। ବିଭକ୍ତିମାନଙ୍କର ଚିହ୍ନକୁ ନେଇ ଯଦି କ୍ରିୟାକୁ ଆମେ ପ୍ରଶ୍ନ କରିବା, ତେବେ ଜାଣିପାରିବା ଏଇ ଛଅ ପ୍ରକାର କାରକକୁ। ଦେଖିବା ପ୍ରଥମେ କର୍ତ୍ତୃକାରକ ପାଇଁ କ'ଣ ପଚାରିବା କ୍ରିୟାକୁ। କର୍ତ୍ତୃକାରକ ପାଇଁ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରାଯାଏ। କର୍ତ୍ତୃକାରକ ପାଇବା ପାଇଁ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରାଯାଏ। କର୍ମକାରକ ପାଇଁ କ୍ରିୟାକୁ କ'ଣ ବୋଲି ପ୍ରଶ୍ନ କରାଯାଏ। କରଣକାରକ ପାଇଁ କ୍ରିୟାକୁ କାହା ଦ୍ୱାରା ବୋଲି ପ୍ରଶ୍ନ କରାଯାଏ। ସମ୍ପ୍ରଦାନ କାରକ ପାଇଁ କ୍ରିୟାକୁ କାହାକୁ ବୋଲି ପ୍ରଶ୍ନ କରାଯାଏ। ଅପାଦାନ କାରକ ପାଇଁ କ୍ରିୟାକୁ କେଉଁଠାରୁ ବୋଲି ପ୍ରଶ୍ନ କରାଯାଏ। ଅଧିକରଣ କାରକ ପାଇଁ କ୍ରିୟାକୁ କେତେବେଳେ ବୋଲି ପ୍ରଶ୍ନ କରାଯାଏ। ଏଇଭଳି ଭାବରେ କ୍ରିୟାକୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆମେ କାରକ ପଦକୁ ଚିହ୍ନି ପାରିବା। ଦେଖିବା, ତାକୁ ଆଲୋଚନାକୁ ନେବା। ଧରି ନେବା ଗୋଟେ ଏକ୍ଜାମ୍ପଲ୍। ଅଯୋଧ୍ୟାର ରାଜା ରାମଚନ୍ଦ୍ର ପ୍ରାତକାଳରେ ରାଜକୋଷରୁ ସ୍ୱହସ୍ତରେ ବିପ୍ରମାନଙ୍କୁ ସ୍ୱର୍ଣ୍ଣଦାନ କରୁଥିଲେ। ଅଯୋଧ୍ୟାର ରାଜା ରାମଚନ୍ଦ୍ର ପ୍ରାତକାଳରେ ରାଜକୋଷରୁ ସ୍ୱହସ୍ତରେ ବିପ୍ରମାନଙ୍କୁ ସ୍ୱର୍ଣ୍ଣଦାନ କରୁଥିଲେ। ଏହି ଏକ୍ଜାମ୍ପଲ୍ଟି ଦ୍ୱାରା ଆମେ ଛଅ ପ୍ରକାର କାରକକୁ ଚିହ୍ନି ପାରିବା। ଦେଖିବା ଏବେ କେମିତି। କର୍ତ୍ତୃକାରକ କଥା। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାକୁ କର୍ତ୍ତୃକାରକ କହନ୍ତି। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାକୁ କର୍ତ୍ତୃକାରକ କହନ୍ତି। ଉଦାହରଣ ନେଇଥିଲେ, ତାକୁ ଆଉଥରେ ଦେଖିବା। ଅଯୋଧ୍ୟାର ରାଜା ରାମଚନ୍ଦ୍ର ପ୍ରାତକାଳରେ ରାଜକୋଷରୁ ସ୍ୱହସ୍ତରେ ବିପ୍ରମାନଙ୍କୁ ସ୍ୱର୍ଣ୍ଣଦାନ କରୁଥିଲେ। ଏବେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରାଯାଉ। କିଏ ଦାନ କରୁଥିଲେ? ଉତ୍ତର ରାମଚନ୍ଦ୍ର। କିଏ ଦାନ କରୁଥିଲେ ନା ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର ଠାରେ କର୍ତ୍ତୃକାରକ ହେଲା। ଏବେ କର୍ତ୍ତୃକାରକ ଠାରେ କେଉଁ ବିଭକ୍ତି ଯୋଗ ହୁଏ, ତା ବିଷୟରେ ଆଲୋଚନା କରିବା। କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ। କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ, ରାମ ବଣକୁ ଗଲେ। ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ, ଦଶରଥ ବୋଲି ଜଣେ ରାଜା ଥିଲେ। ଏ ବୋଲିଟା ହେଉଛି ଅବ୍ୟୟ। ଦଶରଥ ବୋଲି ଜଣେ ରାଜା ଥିଲେ, ତେଣୁ ଏ ବୋଲି ଠାରେ ପ୍ରଥମା ବିଭକ୍ତି ହୁଏ। ଅବ୍ୟୟ ଯୋଗେ ପ୍ରଥମା। ଆଗରୁ ପଢ଼ିଲେ କର୍ତ୍ତୃକାରକରେ ପ୍ରଥମା, ଦ୍ୱିତୀୟ ପଏଣ୍ଟ ଅବ୍ୟୟ ଯୋଗରେ ପ୍ରଥମା। ତାପରେ ସମ୍ବୋଧନରେ ପ୍ରଥମା। ଉଦାହରଣ, ଭାଇ ମୋ କଥା ରଖ। ଏ ଭାଇ, ଏ ଜାଗାରେ ପ୍ରଥମା ବିଭକ୍ତି ହୁଏ। ତେବେ ଆମେ ଜାଣିଲେ କର୍ତ୍ତୃକାରକକୁ କେମିତି ଚିହ୍ନିବା ନା କିଏ କ୍ରିୟାକୁ ଯେତେବେଳେ କିଏ ବୋଲି ପ୍ରଶ୍ନ କରାଯାଏ, ସେତେବେଳେ କର୍ତ୍ତୃକାରକ ମିଳେ ଏବଂ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୁଏ, ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ତେବେ କର୍ତ୍ତୃକାରକ ସମ୍ପର୍କରେ ଜାଣିଲେ। ଏବେ ଆଲୋଚନା କରିବା କର୍ମକାରକ। କ୍ରିୟାକୁ କ'ଣ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହା ହେଲା କର୍ମକାରକ।
କ୍ରିୟାକୁ କ'ଣ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେବ କର୍ମକାରକ। ଯେଉଁ ଉଦାହରଣ ନେଇଥିଲେ ସେଇ ଉଦାହରଣକୁ ନେଇକି ଚିନ୍ତା କରିବା। ରାମଚନ୍ଦ୍ର ଯେଉଁ ଦାନ କରୁଥିଲେ ତାରି ବିଷୟରେ ପ୍ରଶ୍ନ, କ'ଣ ଦାନ କରୁଥିଲେ? ଉତ୍ତର ସ୍ୱର୍ଣ୍ଣ। କ'ଣ ଦାନ କରୁଥିଲେ ନା ସ୍ୱର୍ଣ୍ଣ। ଏ ସ୍ୱର୍ଣ୍ଣଠାରେ କର୍ମକାରକ ହୁଏ। କର୍ମକାରକରେ ପିଲାମାନେ ଦ୍ୱିତୀୟ ବିଭକ୍ତି ଯୋଗ ହୁଏ। କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ଯୋଗ ହୁଏ। କର୍ତ୍ତୃକାରକ ଚିହ୍ନିବା ପାଇଁ ଆମେ କିଏ ବୋଲି ପ୍ରଶ୍ନ କଲେ, ଏବେ କର୍ମକାରକ ଚିହ୍ନିବା ପାଇଁ କ୍ରିୟାକୁ ଆମେ କ'ଣ ବୋଲି ପ୍ରଶ୍ନ କଲେ ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ, ରାମ ରାବଣକୁ ମାରିଲେ। ରାବଣକୁ ଦ୍ୱିତୀୟ ବିଭକ୍ତି, କୁଙ୍କୁ ମାନଙ୍କୁ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ଯୋଗ ହୁଏ। ତାପରେ ଦେଖିବା ଆମେ କରଣକାରକ। ପିଲାମାନେ, କ୍ରିୟାକୁ କାହା ଦ୍ୱାରା ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାକୁ କରଣକାରକ କହନ୍ତି। କ୍ରିୟାକୁ କାହା ଦ୍ୱାରା, କାହା ଦ୍ୱାରା ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଉଛି କରଣକାରକ। ପ୍ରଶ୍ନ କରିବା, କାହା ଦ୍ୱାରା ଦାନ କରୁଥିଲେ? ରାମଚନ୍ଦ୍ର କାହା ଦ୍ୱାରା ଦାନ କରୁଥିଲେ? ଉତ୍ତର ସ୍ୱହସ୍ତ ଦ୍ୱାରା। ଏଇ ସ୍ୱହସ୍ତଟି ପିଲାମାନେ ହେଉଛି କରଣକାରକ। ରାମଚନ୍ଦ୍ର କାହା ଦ୍ୱାରା ଦାନ କରୁଥିଲେ ନା ସ୍ୱହସ୍ତ ଦ୍ୱାରା। ତେଣୁ ସ୍ୱହସ୍ତ ଦ୍ୱାରା ହେଉଛି କରଣକାରକ। ଦେଖିବା ଏବେ କରଣକାରକରେ କେଉଁ ବିଭକ୍ତି ଯୋଗ ହେଇଥାଏ। ପିଲେ, କରଣକାରକରେ ତୃତୀୟା ବିଭକ୍ତି ହୁଏ। କରଣକାରକରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ମୋ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ। ମୋ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ। ଦ୍ୱାରା, ଦ୍ୱାରାଟା ହେଉଛି ତୃତୀୟ ବିଭକ୍ତି। ଏବେ ଆଲୋଚନା କରିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କାହାକୁ କହିବା ନା କ୍ରିୟାକୁ କାହାକୁ ବୋଲି ପ୍ରଶ୍ନ କରାଗଲେ ଯେଉଁ ଉତ୍ତର ମିଳେ ତାହା ସମ୍ପ୍ରଦାନ କାରକ। କ୍ରିୟାକୁ କାହାକୁ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାକୁ ସମ୍ପ୍ରଦାନ କାରକ କହନ୍ତି। ଉଦାହରଣ ପ୍ରଶ୍ନଟି କରିବା, କାହାକୁ ଦାନ କରୁଥିଲେ? ରାମଚନ୍ଦ୍ର କାହାକୁ ଦାନ କରୁଥିଲେ? ଉତ୍ତର ଆସିଲା ବିପ୍ରମାନଙ୍କୁ। ତେବେ ଏ ବିପ୍ରମାନଙ୍କୁ ସ୍ଥାନରେ ହେଲା ସମ୍ପ୍ରଦାନ କାରକ। ରାମଚନ୍ଦ୍ର କାହାକୁ ଦାନ କରୁଥିଲେ ନା ବିପ୍ରମାନଙ୍କୁ। ଏ ବିପ୍ରମାନଙ୍କୁ ହେଲା ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ଯୋଗ ହୁଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଯୋଗ ହୁଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ଭିକ୍ଷୁକକୁ ଭିକ୍ଷା ଦିଅ। ଦାନାର୍ଥେ ଚତୁର୍ଥୀ, ଭିକ୍ଷୁକକୁ ଭିକ୍ଷା ଦିଅ। ତେବେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବେ ଯିବା ପରବର୍ତ୍ତୀ କାରକ, ଅପାଦାନ କାରକ। ଅପାଦାନ କାରକ କାହାକୁ କହିବା ନା କ୍ରିୟାକୁ କେଉଁଠାରୁ ବୋଲି ପ୍ରଶ୍ନ କଲେ ଅପାଦାନ କାରକ ହୁଏ। କେଉଁଠାରୁ, ସେ ଏକ୍ଜାମ୍ପଲ ଦେଖିବା। କେଉଁଠାରୁ ଦାନ କରୁଥିଲେ ରାମଚନ୍ଦ୍ର? କେଉଁଠାରୁ ଦାନ କରୁଥିଲେ? ଆନ୍ସର, ରାଜକୋଷରୁ। ପ୍ରଶ୍ନଟାକୁ ଆଉ ଥରେ ମନେ ପକାଇ ଦେଉଛି। ଅଯୋଧ୍ୟାର ରାଜା ରାମଚନ୍ଦ୍ର ପ୍ରାତଃକାଳରେ ରାଜକୋଷରୁ ସ୍ୱହସ୍ତରେ ବିପ୍ରମାନଙ୍କୁ ସ୍ୱର୍ଣ୍ଣଦାନ କରୁଥିଲେ। ଏ ଅପାଦାନ କାରକ ଚିହ୍ନିବା ପାଇଁ ଆମେ କ୍ରିୟାକୁ ପ୍ରଶ୍ନ କରିବା କେଉଁଠାରୁ। ଦେଖିବା କେଉଁଠାରୁ ଦାନ କରୁଥିଲେ? ଆନ୍ସର, ରାଜକୋଷରୁ। ରାଜକୋଷରୁ ସ୍ଥାନରେ ହେଲା ଅପାଦାନ କାରକ। ଏବେ ଆଲୋଚନା କରିବା ଅପାଦାନ କାରକରେ କେଉଁ ବିଭକ୍ତି ହୁଏ।
ଅପାଦାନ କାରକରେ ପିଲାମାନେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏକ୍ଜାମ୍ପଲ, ପିଲାଟି ଗଛରୁ ପଡ଼ିଗଲା। ପିଲାଟି ଗଛରୁ ପଡ଼ିଗଲା। ଆମ ଘର ଛାତରୁ ମନ୍ଦିର ଦେଖାଯାଏ। ଗଛରୁ, ଛାତରୁ। ଅପାଦାନ କାରକ କେଉଁ କେଉଁଠାରେ ହୁଏ ନା ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତି କେଉଁ କେଉଁ ସ୍ଥାନରେ ହୁଏ ନା ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଆରମ୍ଭ ବା ଅବଧି ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଦିଗ ବୁଝାଇବା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ତୁଳନା ଅର୍ଥରେ ପଞ୍ଚମୀ ବିଭକ୍ତି। ଏକ୍ଜାମ୍ପଲ, ବାଘଠାରୁ ସିଂହ ବେଶୀ ବଳବାନ। ବାଘଠାରୁ ସିଂହ ଅଧିକ ବଳବାନ। ତ ବାଘଠାରୁ ଜାଗାରେ ପଞ୍ଚମୀ ବିଭକ୍ତି ହୁଏ। ଆରମ୍ଭ ବା ଅବଧି ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଏକ୍ଜାମ୍ପଲ, ପିଲାଟି ଜନ୍ମରୁ ଚତୁର। ପ୍ରଥମରୁ, ଆରମ୍ଭରୁ, ପିଲାଟି ଜନ୍ମରୁ ଚତୁର। ତେବେ ଏ ଜନ୍ମରୁ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ ଏବଂ ଦିଗ ବୁଝାଇବା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। କଟକରୁ ଉତ୍ତରକୁ ଚୌଦ୍ୱାର। କଟକରୁ କେଉଁ ସ୍ଥାନରୁ ନା କଟକରୁ ଉତ୍ତରକୁ ଚୌଦ୍ୱାର। ତେବେ ଏହି ସ୍ଥାନମାନଙ୍କରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତୁଳନା ଅର୍ଥରେ ପଞ୍ଚମୀ, ଆରମ୍ଭ ବା ଅବଧି ଅର୍ଥରେ ପଞ୍ଚମୀ, ଦିଗ ବୁଝାଇବା ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ଆଉ ଅପାଦାନ କାରକରେ ହିଁ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବେ ଦେଖିବା ପିଲାମାନେ ଅଧିକରଣ କାରକ। ଅଧିକରଣ କାରକ କାହାକୁ କହିବା ନା କ୍ରିୟାକୁ କେତେବେଳେ ବୋଲି ପ୍ରଶ୍ନ କରାଗଲେ ଅଧିକରଣ କାରକ ହୁଏ। କ୍ରିୟାକୁ କେତେବେଳେ ବୋଲି ପ୍ରଶ୍ନ କରାଗଲେ ଅଧିକରଣ କାରକ ହୁଏ। ଉଦାହରଣ, ରାମଚନ୍ଦ୍ର କେତେବେଳେ ଦାନ କରୁଥିଲେ? ଆନ୍ସର, ପ୍ରାତଃକାଳରେ। ରାମଚନ୍ଦ୍ର ପ୍ରାତଃକାଳରେ ଦାନ କରୁଥିଲେ। ଯଦି ଆମେ କ୍ରିୟାକୁ କେତେବେଳେ ବୋଲି ପ୍ରଶ୍ନ କଲେ ଉତ୍ତର ମିଳିଯିବ ପ୍ରାତଃକାଳରେ। ଏ ପ୍ରାତଃକାଳରେ ସ୍ଥାନରେ ହେବ ଅଧିକରଣ କାରକ। ଏବେ ଦେଖିବା ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ। ପିଲାମାନେ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଆଉ ଅଧିକରଣ କାରକ ଚାରି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ, ଭାବାଧିକରଣ, ବିଷୟାଧିକରଣ। ଚାରି ପ୍ରକାର ଅଧିକରଣ କାରକ ଅଟନ୍ତି: ସ୍ଥାନାଧିକରଣ, କାଳାଧିକରଣ, ଭାବାଧିକରଣ, ବିଷୟାଧିକରଣ। ଇଏ ଚାରି ପ୍ରକାର ଅଧିକରଣ କାରକ। ଆଉ ଏ ଅଧିକରଣ କାରକ ସ୍ଥାନରେ ହିଁ ସପ୍ତମୀ ବିଭକ୍ତି ହୋଇଥାଏ। ଦେଖିବା ଆମେ ସ୍ଥାନାଧିକରଣ କେମିତି। ଗୋଟେ ଏକ୍ଜାମ୍ପଲ, ପକ୍ଷୀଟି ଗଛରେ ବସିଛି। ପକ୍ଷୀଟି ଗଛରେ ବସିଛି। ସ୍ଥାନ କୋଉଟା ହେଲା ନା ଗଛରେ। ସ୍ଥାନ ହେଲା ଗଛରେ। ଏ ଗଛରେ ସ୍ଥାନରେ ହେଉଛି ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। କାଳାଧିକରଣର ଏକ୍ଜାମ୍ପଲ, ସକାଳ 7ଟାରେ ଟ୍ରେନ୍ ଛାଡ଼ିବ। କାଳ କ'ଣ? ସମୟ କ'ଣ? 7ଟା। ସକାଳ 7ଟାରେ ଟ୍ରେନ୍ ଛାଡ଼ିବ। ଏ 7ଟାରେ ସ୍ଥାନରେ ହେଉଛି ଅଧିକରଣ କାରକ ସପ୍ତମୀ ବିଭକ୍ତି। ଭାବାଧିକରଣ ଏକ୍ଜାମ୍ପଲ, ବିପଦରେ ବନ୍ଧୁର ପରିଚୟ ମିଳେ। ବିପଦରେ କୋ ଭାବରେ ସେ ଅଛି ନା ବିପଦରେ ଅଛି। ବିପଦରେ ବନ୍ଧୁର ପରିଚୟ ମିଳେ। ଏ ବିପଦରେ ସ୍ଥାନରେ ହୁଏ ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। ତାପରେ ପିଲାମାନେ, ବିଷୟାଧିକରଣ। ଏକ୍ଜାମ୍ପଲ, ସେ ତବଲାରେ ପାରଙ୍ଗମ। କେଉଁ ବିଷୟରେ ନା ତବଲାରେ, ତବଲା ବଜେଇବାରେ। ସେ ତବଲାରେ ପାରଙ୍ଗମ। ଏଇ ତବଲାରେ ସ୍ଥାନରେ ଅଧିକରଣ କାରକ ବା ସପ୍ତମୀ ବିଭକ୍ତି ହୁଏ। ଶେଷରେ କାଳାଧିକରଣ। କାଳାଧିକରଣ କ'ଣ? ଏକ୍ଜାମ୍ପଲ, ସନ୍ଧ୍ୟାବେଳେ ଶୋଇବା ଅନୁଚିତ। କେଉଁ କାଳ? ସନ୍ଧ୍ୟାକାଳ। ସନ୍ଧ୍ୟାବେଳେ ଶୋଇବା ଅନୁଚିତ। ଏଇ ସନ୍ଧ୍ୟାବେଳ ସ୍ଥାନରେ ହୁଏ ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। ପିଲାମାନେ, ଆମେ ଏବେ କାରକମାନଙ୍କ ବିଷୟରେ ଆଲୋଚନା କଲେ।
ଆମେ ଏବେ ଜାଣିଲେ 6 ପ୍ରକାର କାରକ 6 ଗୋଟି ବିଭକ୍ତି ସହିତ ସଂଯୁକ୍ତ। ଯେପରିକି କର୍ତ୍ତୃକାରକ ପାଇଁ ପ୍ରଥମା ବିଭକ୍ତି, କର୍ମକାରକ ପାଇଁ ଦ୍ୱିତୀୟ ବିଭକ୍ତି, କରଣ କାରକ ପାଇଁ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ପାଇଁ ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ପାଇଁ ପଞ୍ଚମୀ ବିଭକ୍ତି ଓ ଅଧିକରଣ କାରକ ପାଇଁ ସପ୍ତମୀ ବିଭକ୍ତି ଯୁକ୍ତ ହୁଏ। କିନ୍ତୁ ଷଷ୍ଠୀ ବିଭକ୍ତି ସହିତ କୌଣସି କାରକର ସମ୍ବନ୍ଧ ନାହିଁ। କାହିଁକି ନା ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ କାରକ କହନ୍ତି। କ୍ରିୟା ସହିତ ଯାହାର ସମ୍ବନ୍ଧ ବା ସମ୍ପର୍କ ଥାଏ, ତାକୁ କାରକ କହନ୍ତି। ହେଲେ ଷଷ୍ଠୀ ବିଭକ୍ତିର କ୍ରିୟା ସହିତ କୌଣସି ସମ୍ବନ୍ଧ ନାହିଁ। ଏହାର ସମ୍ବନ୍ଧ କେବଳ କର୍ତ୍ତା ଓ କର୍ମ ଆ ସହିତ ରହିଅଛି। କର୍ତ୍ତା ଓ କର୍ମ ପ୍ରଭୃତି ବିଶେଷ୍ୟ ପଦ ସହିତ ଏହାର ସମ୍ବନ୍ଧ ରହିଥିବାରୁ ଏହି ପଦକୁ ସମ୍ବନ୍ଧ ପଦ କୁହାଯାଏ। ଅର୍ଥାତ୍ ଷଷ୍ଠୀ ବିଭକ୍ତି ସହିତ ସମ୍ବନ୍ଧ ପଦର ସମ୍ପର୍କ ରହିଅଛି। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ରଙ୍କର ମାନଙ୍କର। ତେଣୁ ଷଷ୍ଠୀ ବିଭକ୍ତିରେ ସମ୍ବନ୍ଧ ପଦ ଯୁକ୍ତ ହୋଇଛି। ଉଦାହରଣ, ମୋର ହାତ, ନଦୀର ଜଳ, ଘରର ଛାତ। ଏ ମୋର, ନଦୀର, ଘରର, ଏଠାରେ ଷଷ୍ଠୀ ବିଭକ୍ତି ହୋଇଅଛି ଏବଂ ଏହି ପଦକୁ ସମ୍ବନ୍ଧ ପଦ କୁହାଯାଏ। ଏବେ ଦେଖିବା କେଉଁ କେଉଁ ସ୍ଥାନରେ ଷଷ୍ଠୀ ବିଭକ୍ତି ହୁଏ। ଏକରେ ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧ ପଦ ଥିଲେ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ, ରାମର ଭାଇ ଶ୍ୟାମ। ରାମର ଏ ସ୍ଥାନରେ ଷଷ୍ଠୀ ବିଭକ୍ତି ହୁଏ। ତାପରେ ନିର୍ଦ୍ଧାରଣେ ଷଷ୍ଠୀ। ଉଦାହରଣ, ସିଂହ ପଶୁମାନଙ୍କର ରାଜା। ପଶୁମାନଙ୍କର, ପଶୁମାନଙ୍କର ରାଜା, ଏଠି ପଶୁମାନଙ୍କ ସ୍ଥାନରେ ଷଷ୍ଠୀ ବିଭକ୍ତି ହୁଏ। ନିମିତ୍ତାର୍ଥେ ଷଷ୍ଠୀ। ଉଦାହରଣ, ଭିକ୍ଷାର ଥାଳ ବା ଭିକ୍ଷା ନିମିତ୍ତ ଥାଳ। ଏ ଭିକ୍ଷାର ସ୍ଥାନରେ ଷଷ୍ଠୀ ବିଭକ୍ତି ହୁଏ।
ଏବେ ଦେଖିବା ସାତଟି ବିଭକ୍ତିର ଚିହ୍ନ ଏବଂ ଏଇ ବିଭକ୍ତିମାନଙ୍କରେ କେଉଁ କାରକ
ହୁଏ, ତା ବିଷୟରେ ଆଲୋଚନା କରିବା। କାରକ କ'ଣ, କେଉଁ ବିଭକ୍ତି ଏବଂ ତାର ଚିହ୍ନ ଗୁଡ଼ିକ କ'ଣ। କର୍ତ୍ତୃକାରକ ପ୍ରଥମା ବିଭକ୍ତି ହୁଏ। କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ। ଆଉ ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି ଟା ଟେ, ଏଗୁଡ଼ିକ ସେଗୁଡ଼ିକ। ଟି ଟା ଟେ, ଏଗୁଡ଼ିକ ସେଗୁଡ଼ିକ। ଏ ହେଲା ପ୍ରଥମା ବିଭକ୍ତିର ଚିହ୍ନ। ପ୍ରଥମା ବିଭକ୍ତିରେ ହୁଏ କର୍ତ୍ତୃକାରକ। ଦ୍ୱିତୀୟ ହେଲା କର୍ମକାରକ। ଏଠାରେ ଦ୍ୱିତୀୟ ବିଭକ୍ତି ହୁଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁଙ୍କୁ, ମାନଙ୍କୁ ଓ ମାନଙ୍କ ଠାକୁ। କୁଙ୍କୁ, ମାନଙ୍କୁ ଓ ମାନଙ୍କ ଠାକୁ ଦ୍ୱିତୀୟ ବିଭକ୍ତିର ଚିହ୍ନ। ଦ୍ୱିତୀୟ ବିଭକ୍ତିରେ ହୁଏ କର୍ମକାରକ। ତାପରେ କରଣକାରକ। କରଣକାରକରେ ତୃତୀୟ ବିଭକ୍ତି ହୁଏ। ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା ଦେହି, ମାନଙ୍କ ଦେହି। କରଣକାରକରେ ତୃତୀୟ ବିଭକ୍ତି ହୁଏ। ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା ଦେହି, ମାନଙ୍କ ଦେହି। ତାପରେ ସମ୍ପ୍ରଦାନ କାରକ। ପିଲାମାନେ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଚିହ୍ନ କୁଙ୍କୁ ନିମିତ୍ତ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଚିହ୍ନ ହେଉଛି କୁଙ୍କୁ ନିମିତ୍ତ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ। ତାପରେ ହେଲା ଅପାଦାନ କାରକ। ଅପାଦାନ କାରକରେ ପିଲାମାନେ ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଠାରୁ, ମାନଙ୍କ ଠାରୁ ଓ ମାନଙ୍କ ଠାଉଁ। ରୁ ଠାରୁ, ମାନଙ୍କ ଠାଉଁ, ମାନଙ୍କ ଠାରୁ। ତାପରେ ଷଷ୍ଠୀ ବିଭକ୍ତି କଥା ଆମେ ଆଲୋଚନା କରିଥିଲେ। ସମ୍ବନ୍ଧେ ଷଷ୍ଠୀ, କାରକ ଏଠି ନାହିଁ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର, ମାନଙ୍କର। ଷଷ୍ଠୀ ବିଭକ୍ତି ପାଇଁ କାରକ ନାହିଁ, କିନ୍ତୁ ଷଷ୍ଠୀ ବିଭକ୍ତିର ଚିହ୍ନ ରଙ୍କର, ମାନଙ୍କର। ତାପରେ ଶେଷ କାରକ ଯେଉଁଟା ହେଲା ଅଧିକରଣ କାରକ। ଅଧିକରଣ କାରକ ଠାରେ ସପ୍ତମୀ ବିଭକ୍ତି ହୁଏ। ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ ଠାରେ, ମାନଙ୍କ ଠାରେ। ରେ ଠାରେ, ମାନଙ୍କ ଠାରେ, ରେ ଠାରେ ଠେଇଁ, ମାନଙ୍କ ଠେଇଁ। ଏ ଅଧିକରଣ କାରକ ଯେଉଁଠି ସପ୍ତମୀ ବିଭକ୍ତି ହୁଏ। ପିଲାମାନେ, ଏଇଠି ଶେଷ ହେଇଛି କାରକ ଏବଂ ବିଭକ୍ତି ବିଷୟରେ ଆଲୋଚନା।